Hello everyone, welcome to my channel. ଆଜି ଆମେ ଶୁଣିବା ବିକ୍ରମ ବେତାଳର ନୂଆ କାହାଣୀ। ବହୁତ ଦିନ ତଳର କଥା। ବିକ୍ରମାଦିତ୍ୟଙ୍କ ନାମରେ ଜଣେ ରାଜା ଥିଲେ। ସେ ଖୁବ୍ ସାହସୀ ଏବଂ ନ୍ୟାୟବାନ ରାଜା ଥିଲେ। ଦିନେ ରାଜାଙ୍କର ସଭା ଚାଲିଥିଲା। ଠିକ୍ ସେହି ସମୟରେ ଜଣେ ଋଷି ଆସି ଦରବାରରେ ପହଞ୍ଚିଲେ ଏବଂ କିଛି ଫଳ ଉପହାର ସ୍ୱରୂପ ରାଜାଙ୍କୁ ଦେଲେ। ଏମିତି ପ୍ରତ୍ୟେକ ଦିନ ଚାଲିଥାଏ। ହଠାତ୍ ଦିନେ ସେ ଋଷି ଜଣକ ରାଜାଙ୍କ ନିକଟକୁ ଆସିଲେ ଏବଂ ରାଜାଙ୍କୁ ପଚାରିଲେ,
ହେ ରାଜନ, ମୁଁ ଆପଣଙ୍କୁ ଦେଉଥିବା ସମସ୍ତ ଫଳକୁ ଆପଣ କ'ଣ କରୁଛନ୍ତି?
ରାଜା ସଙ୍ଗେ ସଙ୍ଗେ ତାଙ୍କ ମନ୍ତ୍ରୀଙ୍କୁ ଡକାଇଲେ ଏବଂ ଫଳ ରଖାଯାଇଥିବା ସ୍ଥାନକୁ ଋଷିଙ୍କୁ ନେଇ ଗଲେ। ତାପରେ ରାଜା ଯାହା ଦେଖିଲେ ସେ ପୁରା ଚକିତ ହୋଇପଡ଼ିଲେ ଏବଂ କହିଲେ,
ଇଏ କ'ଣ ମହୋଦୟ? ଏ ସମସ୍ତ ଫଳ ଭିତରୁ ତ ଖାଲି ହୀରା ହିଁ ହୀରା ବାହାରୁଛି। ମହୋଦୟ, ମୁଁ ଆପଣଙ୍କ ନିକଟରେ ଋଣୀ। କୁହନ୍ତୁ, ଏହାର ପ୍ରତିବଦଳରେ ମୁଁ କିପରି ସାହାଯ୍ୟ କରିପାରିବି? ତାହେଲେ ଶୁଣ ବିକ୍ରମ, ତନକପୁର ଜଙ୍ଗଲରେ ଗୋଟିଏ ଅଶ୍ୱତ୍ଥ ଗଛ ଅଛି। ସେହି ଗଛର ଡାଳରେ ଗୋଟିଏ ଶବ ଓଲଟି ରହିଥିବ। ସେଇ ଶବଟିକୁ ଆଣି ତୁମେ ମୋତେ ଦବ। ହେଲେ ସେ ଶବଟି କାହାର? ବେତାଳ ନାମରେ ଜଣେ ଭୂତ ସେ ଶବଟି ଭିତରେ ରହୁଛି। ହେ ରାଜନ, ତୁମେ ଆଉ ଡେରି ନକରି ଆସନ୍ତା ଅମାବାସ୍ୟାରେ ସେଠାକୁ ଯାଅ, ଆଉ ମୁଁ ତୁମ ପାଇଁ ମଶାଣିରେ ଅପେକ୍ଷା କରିଥିବି।
ଏମିତି କିଛି ଦିନ ଗଲା ପରେ ଅମାବାସ୍ୟାର ରାତି ଆସିଲା। ରାଜା ବିକ୍ରମାଦିତ୍ୟ ଜଙ୍ଗଲ ଭିତରକୁ ଗଲେ। କିଛି ସମୟ ଗଲା ପରେ ରାଜା ସେ ଅଶ୍ୱତ୍ଥ ଗଛ ପାଖରେ ପହଞ୍ଚିଲେ ଏବଂ ଦେଖିଲେ ଗୋଟିଏ ଶବ ସେଠି ଓଲଟା ହୋଇ ଓହଳି ରହିଛି। ତେଣୁ ସେ ସଙ୍ଗେ ସଙ୍ଗେ ଶବଟିକୁ କାନ୍ଧରେ ପକାଇ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ପଛପଟୁ କିଛି ଶବ୍ଦ ହେଲା। ଶବ୍ଦଟି ସେହି ବେତାଳର ଥିଲା, ଯିଏକି କହୁଥିଲା,
ତୁ କିଏ? ମୋତେ କାହିଁକି ନେବାକୁ ଆସିଛୁ? ମୁଁ ରାଜା ବିକ୍ରମାଦିତ୍ୟ, ଏ ରାଜ୍ୟର ରାଜା। ତୋତେ ଏଠାରୁ ନେବାକୁ ଆସିଛି। ଠିକ ଅଛି ରାଜନ, ମୁଁ ତୋ ସହିତ ଯିବି, କିନ୍ତୁ ଗୋଟିଏ ସର୍ତ୍ତ ରାଜନ। ଗନ୍ତବ୍ୟସ୍ଥଳ ଶେଷ ହେବା ପର୍ଯ୍ୟନ୍ତ ତୁ କିଛି ବି କଥା କହିବୁ ନାହିଁ। ଯଦି ତୁ କିଛି ବି କଥା କହୁ, ତାହେଲେ ମୁଁ ଉଡ଼ି ପଳେଇବି। ତାହେଲେ ଶୁଣ, କାହାଣୀଟିର ନାମ ହେଉଛି ଦୁଇ ଅନ୍ଧ ଯୁବକ।
ଗୋଟିଏ ଦିନ ରାଜାଙ୍କ ଦରବାରକୁ ଗୋଟିଏ ବୁଢ଼ା ଲୋକ ତାର ଦୁଇ ଅନ୍ଧ ପୁଅଙ୍କ ସହ ଆସିଲା ଏବଂ କହିଲା, ମଣିମା, ମୋର ଏ ବର୍ଷ ବାଣିଜ୍ୟରେ ପ୍ରବଳ କ୍ଷତି ହୋଇଛି। ତେଣୁ ଆପଣ ଯଦି ମୋତେ କିଛି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତେ, ମୁଁ ଆପଣଙ୍କ ନିକଟରେ ଋଣୀ ରୁହନ୍ତି। ଋଣ ନ ଶୁଝିବା ପର୍ଯ୍ୟନ୍ତ ମୋର ଦୁଇ ପୁଅ ଆପଣଙ୍କ ନିକଟରେ ରହି ଆପଣଙ୍କର ସେବା କରିବେ। କିନ୍ତୁ ଗୋଟିଏ କଥା ମହାରାଜ, ମୋର ଦୁଇ ପୁଅ ସିନା ଅନ୍ଧ, କିନ୍ତୁ ବଡ଼ ପୁଅ ସବୁଠାରୁ ଭଲ ଘୋଡ଼ା ବାଛିବାରେ ଧୁରନ୍ଧର ଏବଂ ସାନ ପୁଅଟି ସବୁଠାରୁ ମୂଲ୍ୟବାନ ଅଳଙ୍କାର ବାଛିବାରେ ଧୁରନ୍ଧର। ରାଜା ସେ ବୁଢ଼ା ଲୋକଟିର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ କିଛି ସ୍ୱର୍ଣ୍ଣମୁଦ୍ରା ଦେଇ ତାକୁ ବିଦାୟ ଦେଲେ। ଦିନ ପରେ ଦିନ ବିତିଗଲା। ଗୋଟିଏ ଦିନ ଗୋଟିଏ ଘୋଡ଼ା ବିକାଳି ରାଜାଙ୍କ ଦରବାରକୁ ଆରବରୁ ଘୋଡ଼ା ନେଇ ଆସିଥିବାର କହିଲା ଏବଂ ସେ ଘୋଡ଼ା ଚଢ଼ି ରାଜା ସମସ୍ତ ପ୍ରକାରର ଯୁଦ୍ଧ ଜିତିପାରିବେ ବୋଲି ପ୍ରଲୋଭନ ଦେଖାଇଲା। କିନ୍ତୁ ରାଜା ସେ ଲୋକଟିର କଥାରେ ନ ପଡ଼ି ସେ ଅନ୍ଧ ଯୁବକ ଜଣକୁ ଡକାଇଲେ। ସେ ଯାଇ ଘୋଡ଼ାଟିକୁ ଶୁଙ୍ଘିଲା ଏବଂ ତାକୁ ଛୁଇଁଲା। ଏହା ଦେଖି ଘୋଡ଼ାଟି ରାଗିଗଲା। ମାତ୍ର ସେ ଅନ୍ଧ ଯୁବକ ଜଣକ ରାଜାଙ୍କ ନିକଟକୁ ଆସିଲେ ଏବଂ ଶାନ୍ତ ଭାବରେ କହିଲେ, ମହାରାଜ, ଯଦି ଆପଣ ଏ ଘୋଡ଼ାଟିକୁ ରଖନ୍ତି, ସେ ଅନର୍ଥ ହିଁ କରିବ। ଅନ୍ଧ ଯୁବକଟିର କଥା ସତ କି ମିଛ ଜାଣିବା ପାଇଁ ରାଜା ଜଣେ ସୈନିକକୁ ପଠାଇଲେ। ଘୋଡ଼ା ଉପରେ ବସିବା ମାତ୍ରେ ହିଁ ଘୋଡ଼ାଟି ରାଗିଯାଇ ସେ ସୈନିକକୁ ତଳେ ପକାଇଦେଲା। ଏହା ଦେଖି ଘୋଡ଼ା ବିକାଳି ଜଣକ କହିଲେ, ମହାରାଜ, ଏ ଘୋଡ଼ା କେବେ ବି ମୋ ସହ ଏମିତି କରେନି। ଅନ୍ଧ ଯୁବକ ଜଣକ ଏଥର ମଧ୍ୟ ଶାନ୍ତ ଭାବରେ ଉତ୍ତର ଦେଲେ, ଏହାର କାରଣ ଏହି ଘୋଡ଼ାଟି କେବେ ବି କ୍ଷୀର ବିକ୍ରି କରୁଥିବା କୌଣସି ଲୋକଙ୍କୁ ତଳେ ପକାଏନି। ଏସବୁ କଥା ଶୁଣି ଘୋଡ଼ା ବିକାଳି ଜଣକ ମୁଣ୍ଡକୁ ତଳକୁ କରି ଘୋଡ଼ାଟିକୁ ନେଇ ଚାଲିଲେ। ପୁଣି କିଛି ଦିନ ଗଡ଼ି ଚାଲିଲା। ଆଉ ଗୋଟିଏ ଦିନ ଜଣେ ରତ୍ନ ବ୍ୟବସାୟୀ ରାଜାଙ୍କ ଦରବାରକୁ କିଛି ମୂଲ୍ୟବାନ ରତ୍ନ ନେଇ ଆସିଲେ। ସମସ୍ତ ମୂଲ୍ୟବାନ ରତ୍ନ ରାଜାଙ୍କୁ ବହୁତ ପସନ୍ଦ ଆସିଲା। ପୂର୍ବ ଭଳି ସବୁଠାରୁ ମୂଲ୍ୟବାନ ରତ୍ନକୁ ବାଛିବା ପାଇଁ ସେହି ଅନ୍ଧ ଯୁବକକୁ ଡକାଗଲା। ପରୀକ୍ଷା କରିସାରିବା ପରେ ସେ ରାଜାଙ୍କୁ କହିଲେ, ମଣିମା, ଏସବୁ ରତ୍ନ ବହୁତ ମୂଲ୍ୟବାନ, କିନ୍ତୁ ଏହାକୁ ଯିଏ ଧାରଣ କରିବ ଏହା ତା ପାଇଁ କ୍ଷତିପୂର୍ଣ୍ଣ ହେବ। ରାଜା କହିଲେ,
ତୁମେ ଏହା କେମିତି କହିପାରୁଛ?
ମହାରାଜ, ଏହି ମୂଲ୍ୟବାନ ରତ୍ନ ପାଇଁ ଆପଣଙ୍କ ପୂର୍ବରୁ ତିନି ଜଣଙ୍କ ଜୀବନ ଯାଇସାରିଛି। ସତ କଥାଟିକୁ ଶୁଣିବା ପରେ ରତ୍ନ ବ୍ୟବସାୟୀଙ୍କ ମନରେ ଲଜ୍ଜା ଆସିଲା। ତେଣୁ ସେ କିଛି ନ କହି ସେଠାରୁ ଚାଲିଗଲେ। ପୁଣି କିଛି ଦିନ ଗଲା ପରେ ବୁଢ଼ା ଲୋକ ଜଣକ ରାଜାଙ୍କ ଦରବାରକୁ ଫେରିଲେ। ସେ ରାଜାଙ୍କ ପାଖରୁ ନେଇଥିବା ସମସ୍ତ ଋଣକୁ ସୁଧ ସହ ଫେରାଇଲେ ଏବଂ ତାପରେ ସେ ତାଙ୍କ ପୁଅଙ୍କ କଥା ରାଜାଙ୍କୁ ପଚାରିଲେ। ସର୍ତ୍ତ ଅନୁସାରେ ରାଜା ତାଙ୍କର ଦୁଇ ପୁଅଙ୍କୁ ଫେରାଇ ଦେଲେ ଏବଂ କହିଲେ,
ମୁଁ ତୁମର ଦୁଇ ପୁଅଙ୍କର ସମସ୍ତ ଗୁଣ ଦେଖିଲି। ଏହା ଅତ୍ୟନ୍ତ ଅପୂର୍ବ ଅଟେ। ହେଲେ ଗୋଟେ କଥା କୁହ, ତୁମ ପାଖରେ ଏମିତି କେଉଁ ଗୁଣ ଅଛି?
ମଣିମା, ମୁଁ ସମସ୍ତ ମଣିଷଙ୍କର ପୂର୍ବ କଥା କହିପାରିବି। ରାଜା କହିଲେ, ଠିକ୍ ଅଛି।
ତାହେଲେ ମୋ ବିଷୟରେ କିଛି କୁହ।
ଆପଣ ଜଣେ ଚୋରର ପୁଅ ଅଟନ୍ତି ମହାରାଜ। ଏକଥା ଶୁଣି ରାଜା ପୂର୍ଣ୍ଣ ଭାବରେ ରାଗିଗଲେ ଏବଂ ସେ ତିନି ଜଣଙ୍କର ମୁଣ୍ଡ କାଟ କଲେ।
ଗପଟି ସରିଲା ବିକ୍ରମ। ଏଥର ତୁମେ କୁହ ବିକ୍ରମାଦିତ୍ୟ, ଯେ ସେ ରାଜା ତିନି ଜଣଙ୍କ ଉପରେ ଅନ୍ୟାୟ କଲେ ନା ନାହିଁ? ଯଦି ଜାଣିଶୁଣି ତୁ ଏହାର ଉତ୍ତର ନ ଦଉଛୁ, ତାହେଲେ ମୁଁ ତୋ ମୁଣ୍ଡକୁ 100 ଖଣ୍ଡ କରିଦେବି।
ଏଥର ରାଜା ବିକ୍ରମାଦିତ୍ୟ କହିଲେ,
ଏହା ପୂର୍ଣ୍ଣ ଭାବରେ ଅନ୍ୟାୟ ଥିଲା, କିନ୍ତୁ ସେ ରାଜା ଜଣେ ଚୋରର ହିଁ ପୁଅ ଥିଲେ। ଆଉ ଗୋଟିଏ କଥା, ସେ ବୃଦ୍ଧ ଲୋକ ଜଣକ, ସେ ମଧ୍ୟ ଏଥିରେ ଦାୟୀ ଅଟନ୍ତି, କାହିଁକି ନା ସେ ଯାହା ବି କିଛି କହୁଥିଲେ ତାଙ୍କୁ ଥରେ ଭାବିବାର ଥିଲା।
ରାଜା କହିଲେ,
ତୁମେ ଏକଥା ଜାଣିଛ ବେତାଳ, ସତ କେବେ ଲୁଚି ରହେନା, ତେଣୁ ମୁଁ କଥା ହେଲି। ତୋ କଥାରେ ମୁଁ ଖୁସି ବିକ୍ରମ, କିନ୍ତୁ ତୁ ସର୍ତ୍ତ ଅନୁସାରେ କଥା ହେଲୁ ଆଉ ମୁଁ ଚାଲିଲି।